ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ। ଏଇଟା ହେଉଛି ନେହାର ବୋଉ ଘର। ଆଉ ଏଇଠି ଆଜି ପ୍ରଥମାଷ୍ଟମୀ, ନେହା ଆଜି ଥିଲା, ବୋଉ ଘରେ ଥିଲା, ତ ସେଥିଲାଗି ପ୍ରଥମାଷ୍ଟମୀରେ କେମିତି କେମିତି କଲୁ। ଏଇଠି ଆଜି ମୁଁ କେମିତି ଝୋଟି ପକେଇଛି। ମୋତେ ଝୋଟି ଯେମିତି ଜଣାଥିଲା, ମୁଁ ସେମିତି କାମ ଚଲା ଝୋଟି ପକେଇ ଦେଇଛି। ମୋତେ ଏତେ ବହୁତ ଭଲ ଝୋଟି ଜଣା ନାହିଁ, ଯେମିତି ବି ଜଣା ଅଛି, ବଟ୍ କାମ ଚଳିଯିବ। ଏଇଠି ଦେଖନ୍ତୁ, ନେହା କେତେ ଖୁସି ଅଛି। ସେ ଜାଣିଛି ତାର ଯେ ହୁଳୁ ହୁଳୁ ହେବ। ନେହାର ବୋଉ ନେହାକୁ ବନ୍ଦଉଛନ୍ତି ସବୁ। ଯେମିତି ଆଜି ଏଇଥରକ ବୋଉ କହିଲେ, ସେମିତି ସେଇ ଟାଇପ୍ର ମୁଁ ସବୁ ବନେଇଥିଲି। ଆଉ ତାପରେ ନେହାକୁ ବନ୍ଦାପନା ହେଲା। ମୋ ପାଇଁ ବି ସବୁ ଜିନିଷ ନୂଆ, କାହିଁକିନା ଆମେ ଏଥର ପ୍ରଥମ ଥର ବୋଉଙ୍କ ପାଖରେ ଥିଲୁ। ବାହାଘର ପରେ ମୁଁ ଥିଲି ଆବୁଧାବିରେ, ତାପରେ ନେହା ହେଲା, ଆଉ ତାପରେ ଏଇ ବର୍ଷଟା ଆମେ ଏଇଠି ଭୁବନେଶ୍ୱରରେ ଥିଲୁ। ତ ସେଥିଲାଗି ଆମେ ସବୁ ଜିନିଷ ଏଠି ଆମେ ଯାହା ଯାହା ଯେମିତି ଯାହା ହେବା କଥା ସବୁ ଜିନିଷ ଟ୍ରାଏ କରୁଥିଲୁ ବନେଇକି କରିବା ଲାଗି। ଯାହା ହଉ, ଏବେ ନେହାକୁ ଆମେ ବନ୍ଦାପନା କରିଦେଲୁ। ଏବେ ନେହା ବନ୍ଦାପନା ହେଇଗଲା। ବନ୍ଦାଣ ପରେ ଏବେ ନେହା କେତେ ଏନ୍ଜୟ କରୁଛି ଦେଖନ୍ତୁ। ନେହାର ସବୁ ଆକ୍ଟିଭିଟିଜ୍ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଏତେ ସାରା ପିଠା, ପ୍ରଥମାଷ୍ଟମୀରେ ସବୁଠୁ ଆଟ୍ରାକ୍ସନ୍ ପଏଣ୍ଟ ହେଲା ହଳଦୀ ପତ୍ର ପିଠା। ଆଉ ଏତେ ଟେଷ୍ଟି ଥିଲା ଆଜିର ହଳଦୀ ପତ୍ର ପିଠା, କ'ଣ କହିବି। ମୁହଁରେ ମାରିଲେ ପୁରା ତୁଲତୁଲିଆ ପରି ନରମ ଥିଲା। ବହୁତ ହି ଖୁସି ଲାଗିଲା।
ଆସ, ବାବାଙ୍କୁ ମୁଣ୍ଡିଆ ମାରିବା।
ଏଇଟା ଆମେ ଏବେ ଆସିଗଲୁ ନେହାର ଆଈ ଘରକୁ, କାହିଁକି ମୋତେ ବି ତା ଆଈ ବନ୍ଦେଇବ। ଦେଖନ୍ତୁ, ନେହାର ଆଈ କେତେ ସାରା ପିଠା ବନେଇଛି। ଏଇସବୁ ନେହାର ଆଈ ଅଲରେଡ଼ି ବନେଇକିନା ରଖିଛି। ଏବେ ଆଈ ବି ତାର ସରଞ୍ଜାମ ସବୁ ନିଜେ ରେଡ଼ି କରିଛି। ଆଈ ଘରେ ତ କେହି ନାହିଁ, ତ ଆଈକୁ ନିଜକୁ ହିଁ କରିବାକୁ ପଡ଼ିବ। ଖେଚେଡ଼ି, ଡାଲମା, ଖଜରା ଖଟା, ଶାଗ, ଅଥାର ପିଠା, ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା, ମଣ୍ଡା ପିଠା, ଆଉ କ'ଣ ହେଇଥାନ୍ତା? କେତେ ଆଉ ହେବ, କେତେ ଖାଇବା। ପର୍ବପର୍ବାଣୀ ନାଁରେ ଆମ ଓଡ଼ିଆମାନଙ୍କର ଖାଲି ଖାଇବାଟା ହେଲା ବଡ଼।
ଦି ଜଣ ଯାକ ଏମିତି କଲ, ୟୋ କଲ।
ଏଇଠି ଦେଖନ୍ତୁ, ନେହା ଆଉ ଚମନ କେମିତି ପ୍ରଥମାଷ୍ଟମୀ ଲାଗି ଏନ୍ଜୟ କରୁଛନ୍ତି ଦୁଇ ଜଣ ଯାକ।
ଚମନ ଏମିତି କଲ, ୟୋ। ନେହା କଲୁ ୟୋ। ନେହା।
ଏଇଟା ସବୁ ହେଲା ଆଈର କାମ। ଆଈର ସବୁ କାମ ପରଫେକ୍ଟ ହେବା ଦରକାର। ଆଈର ସବୁ କାମ ପରଫେକ୍ଟ ସେ କରିବ, ତାର ଇନପରଫେକ୍ଟ ହେବ ହିଁ ନାହିଁ। ଚମନର ଖୁସି ଦେଖୁଛନ୍ତି, ହୁଳୁ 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 ହୁଳୁ। ଯେତେ ଥର ଆଈ ନମ କରିବ, ସିଏ ବି ନମ କରୁଥିବ। ସତରେ ସାଙ୍ଗମାନେ, ପ୍ରଥମାଷ୍ଟମୀ ଭଳି ଦିନରେ ଆମର ଓଡ଼ିଶାରେ ଯେଉଁ ମଜା କେଉଁଠି ବି ନାହିଁ। ସବୁଠୁ ଖୁସିର କଥା ହେଲା, ଏଥରକ ପ୍ରଥମାଷ୍ଟମୀରେ ନେହାକୁ ଆଈ ଆଉ ବୋଉ ଦୁଇ ଜଣ ଯାକ ବନ୍ଦେଇଛନ୍ତି। ନେକ୍ସଟ ଇୟର୍ ପ୍ରଥମାଷ୍ଟମୀ କେଉଁଠି ଥିବୁ କିଛି ଜଣା ନାହିଁ, ବଟ୍ ଏଇ ବର୍ଷର ଏଇ ଖୁସିଟା ବହୁତ ହି ଭଲ ଲାଗିଛି। ଆଉ ସତରେ ବହୁତ ଏନ୍ଜୟ ମଧ୍ୟ ନେହା କରିଛି। ଆଉ ଏଇସବୁ ମେମୋରିକୁ କେବେ ଖୋଜିଲେ ବି ଆମେ ପାଇବାନି। ତେଣୁ ଯେଉଁ ଜିନିଷଟା ଆମ ଲାଇଫ୍ରେ ଆମ ପାଖରେ ଆସୁଛି, ଯେଉଁ ଏନ୍ଜୟମେଣ୍ଟଟା ଆସୁଛି, ତାକୁ ମନ ଭରି ଉପଭୋଗ କରିବା କଥା। ତାକି କାଲି ଆମେ ଅଛୁ କି କାଲି ଆମେ କେଉଁଠି ଥିବୁ, ଗୋଟେ ମଣିଷର ଜୀବନରେ କେତେବେଳେ କ'ଣ ହେବ ସେଇଟା କେହି ବି କହିପାରିବେନି। ସେଥିଲାଗି ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକଟି ଲୋକ ସହିତ ସବୁବେଳେ ସମ୍ପର୍କ, ସୁସମ୍ପର୍କ ରଖିବା ଦରକାର। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ଜଣାଇବେ। ତ thank you, Jay Jagannath.